ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ରୁକ୍ମିଣୀଙ୍କର ସ୍ୱୟଂବର ସଭାକୁ ଭଗ୍ନ କରି ଯେତେବେଳେ ରଥରେ ବସି ଆଗକୁ ଆଗକୁ ଚାଲି ଆସୁଛନ୍ତି, ସେହି ସମୟରେ ସମସ୍ତ ରାଜାମାନେ ଧାଇଁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପଛେ ପଛେ। ତେଣୁ ଏହି ସମୟରେ ଇନ୍ଦ୍ରରାଜା ଦେଖୁଛନ୍ତି ଯେ ପ୍ରଭୁ ଆଗେ ଆଗେ ଯାଉଛନ୍ତି ଆଉ ସମସ୍ତ ରାଜାମାନେ ମାରଣାସ୍ତ୍ର ଧରି ପ୍ରଭୁଙ୍କ ପଛେ ପଛେ ଚାଲିଛନ୍ତି। ତେଣୁ ଇନ୍ଦ୍ରରାଜା ଏହି ସମୟରେ ପ୍ରଭୁଙ୍କୁ ନିଜ ମନ୍ଦିରକୁ ଆଣିବା ପାଇଁ, ନିଜ ପୁରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ଇନ୍ଦ୍ରରାଜା ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ତେଣୁ ଇନ୍ଦ୍ରରାଜା କହୁଛନ୍ତି, ହେ ପ୍ରଭୁ, ଆପଣ ବରୁଣପୁରକୁ ଗଲେ ଆଉ ବରୁଣ ରାଜାର ପୁର ଧନ୍ୟ ହେଇଗଲା। ଆପଣ ଯମପୁରକୁ ଗଲେ, ଯମ ରାଜାଙ୍କ ପୁର ଧନ୍ୟ ହେଇଯାଇଛି। ଆଜି ଏ ଇନ୍ଦ୍ର ଯାହାକୁ ଆପଣ ଇନ୍ଦ୍ର ପଦ ଦେଇଛନ୍ତି, ଆଜି ତା ପୁରକୁ ଥରେ ବିଜେ କରନ୍ତୁ। ମୋ ପୁରରେ ପାଦ ପଡ଼ିଲେ ମୋ ପୁରଟା ପବିତ୍ର ହେଇଯିବ। ଏତିକି କେବଳ ଅନୁରୋଧ କରୁଛି ପ୍ରଭୁ, ମୋ ପୁରକୁ ଆପଣ ଚାଲନ୍ତୁ। ଯେତେବେଳେ ଇନ୍ଦ୍ର ରାଜାଙ୍କର ସ୍ତୁତିକି ଶୁଣିଲେ, ଇନ୍ଦ୍ର ରାଜାଙ୍କର ବିନୟକୁ ଶୁଣିଲେ, ପ୍ରଭୁ ଟିକେ ମୁରୁକି ହସି କହୁଛନ୍ତି, ହେ ଇନ୍ଦ୍ର ରାଜା, ନିଶ୍ଚିନ୍ତ ଯିବି, ନିଶ୍ଚିତ ମୁଁ ତୁମ ପୁରକୁ ଯିବି। ଏଇ ମୁହୂର୍ତ୍ତରେ ମୁଁ ତୁମ ସହିତ ଇନ୍ଦ୍ରପୁରକୁ ଯିବି। ତେଣୁ ପ୍ରଭୁ ଇନ୍ଦ୍ର ରାଜାଙ୍କ ସଙ୍ଗରେ ତାଙ୍କ ରଥରେ ବସି, ମରାଳ ବାହନରେ ବସି ଇନ୍ଦ୍ରରାଜା ଯାଉଛନ୍ତି ଏବଂ ପ୍ରଭୁ ଇନ୍ଦ୍ରପୁରକୁ ଗମନ କରୁଛନ୍ତି।
ଏତେ ବୋଲି ଇନ୍ଦ୍ର କୋଳ ସମ୍ଭାଷଣ କରି ସ୍ୱର୍ଗ ଭୁବନେ ପ୍ରବେଶ ହେଲେ ଚକ୍ରଧାରୀ।
ସ୍ୱର୍ଗ ଭୁବନେ ପ୍ରବେଶ ହେଲେ ଚକ୍ରଧାରୀ। ସ୍ୱର୍ଗ ଭୁବନେ ପ୍ରବେଶ ହେଲେ ଚକ୍ରଧାରୀ।
ଅନେକ ସ୍ନେହ ତାହାଙ୍କୁ କଲେ ସୁର ରାୟ, ସୁଧର୍ମା ସଭାରେ ବିଜେ ଦେବ ଦେବରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ପ୍ରଭୁ ଇନ୍ଦ୍ରପୁରରେ ଯେତେବେଳେ ଆସି ପ୍ରବେଶ କରିଯାଇଛନ୍ତି ଇନ୍ଦ୍ରଙ୍କ ସହିତ, ଇନ୍ଦ୍ରରାଜାଙ୍କୁ ଦେଖି ଇନ୍ଦ୍ରପୁରରେ ଥିବା ସମସ୍ତ ଗନ୍ଧର୍ବଗଣ ଯେତେବେଳେ ପ୍ରଭୁଙ୍କର ଆଗମନକୁ ଦେଖିଲେ, ସେତେବେଳେ ପୁଷ୍ପବୃଷ୍ଟି କରୁଛନ୍ତି, ସ୍ତୁତି କରୁଛନ୍ତି। ସମସ୍ତ ଗନ୍ଧର୍ବ ଗାନ୍ଧର୍ବୀ ସମସ୍ତେ ବିଦ୍ୟାଧରୀ ଆଜି ପ୍ରଭୁଙ୍କ ସ୍ତୁତିଗାନ କରୁଛନ୍ତି ଏବଂ ଫୁଲ ପକେଇ ସ୍ୱାଗତ କରି ନେଉଛନ୍ତି। ତା ଛଡ଼ା ଆଜି ରାଣୀ ସଚୀ, ଇନ୍ଦ୍ରରାଜାଙ୍କର ରାଣୀ ଆଜି ସଚୀ, ସେ ମଧ୍ୟ ଆଜି ସ୍ୱାଗତ କରି ପାଛୋଟି ନେଇଯାଉଛନ୍ତି ପ୍ରଭୁଙ୍କୁ।
ସଚି ଆଦି ଯେ ଅମର ବିଦ୍ୟାଧରୀ ବୃନ୍ଦ, ଅର୍ଘ୍ୟ ଘେନି ବନ୍ଦାପନା କଲେ ଆଦି କନ୍ଦ।
ଅର୍ଘ୍ୟ ଘେନି ବନ୍ଦାପନା କଲେ ଆଦି କନ୍ତ। ଅର୍ଘ୍ୟ ଘେନି ବନ୍ଦାପନା କଲେ ଆଦି କନ୍ତ।
ମଙ୍ଗଳ ଗୀତ ଗାଇଲେ ହୁଳହୁଳି ଦେଇ, ସାନନ୍ଦ ହୋଇଲେ ରାମ କୃଷ୍ଣ ମୁଖ ଚାହିଁ।
ସାନନ୍ଦ ହୋଇଲେ ରାମ କୃଷ୍ଣ ମୁଖ ଚାହିଁ। ସାନନ୍ଦ ହୋଇଲେ ରାମ କୃଷ୍ଣ ମୁଖ ଚାହିଁ।
ଆଜି ସଚୀଦେବୀଙ୍କ ସହିତ ଗନ୍ଧର୍ବ ଗାନ୍ଧର୍ବୀ ବିଦ୍ୟାଧରୀ ଆଦି ସମସ୍ତେ, ଉର୍ବଶୀ, ରମ୍ଭା, ମେନକା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କୁ ପାଛୋଟି ନେବା ପାଇଁ। ଆଜି ହୁଳହୁଳି ଶବ୍ଦରେ କମ୍ପି ଉଠୁଛି ବାରସ୍ୱତୀପୁର, କାହିଁକିନା ଆଜି ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି ବାରସ୍ୱତୀପୁରରେ। ସେଥିପାଇଁ ଆଜି ସମସ୍ତେ ପ୍ରଭୁଙ୍କୁ ସ୍ୱାଗତ କରି ନେଇଯାଉଛନ୍ତି। ଆଉ ପ୍ରଭୁଙ୍କୁ ଦେଖିବା ପାଇଁ ଦେବତାମାନଙ୍କ ସହିତ ଦଶ ଦିଗପାଳ ମଧ୍ୟ ଆସୁଛନ୍ତି।
ଯମ କୁବେର ବରୁଣ ବସୁ ବୈଶ୍ୱାନର, ଚନ୍ଦ୍ର ସୂର୍ଯ୍ୟ ନୈଋତ ମରୁତ ଆବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନକ୍ଷତ୍ର ଯୋଗ କରଣ ତାର ବାର ତିଥି, ଶୁକ୍ର ଶନି ଶର ବୁଧ ରାହୁ ବୃହସ୍ପତି, ସକଳ ଯେ ସନାତନ ବିଶ୍ୱଦେବ ମୁନି, ବ୍ରହ୍ମ ଋଷି ଦେବ ଋଷି ସଙ୍ଗତରେ ଘେନି।
ବ୍ରହ୍ମ ଋଷି ଦେବ ଋଷି ସଙ୍ଗତରେ ଘେନି। ବ୍ରହ୍ମ ଋଷି ଦେବ ଋଷି ସଙ୍ଗତରେ ଘେନି।
ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶ ଦିଗ ପାଳ, ସପ୍ତବିଂଶତି ନକ୍ଷତ୍ର, ସମସ୍ତେ ଯେତେ ଯୋଗ ଥିଲେ, ଯେତେ କରଣ ଥିଲେ, ସମସ୍ତେ ଆଜି ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି। ଖାଲି ସେତିକି ନୁହେଁ, ଆଜି ସମସ୍ତେ ଉପସ୍ଥିତ ହୋଇଗଲେଣି, ଗନ୍ଧର୍ବ ଗାନ୍ଧର୍ବୀ ଗଣ ଉପସ୍ଥିତ ହୋଇଗଲେଣି ଏବଂ ଦେବତାମାନେ ମଧ୍ୟ, ସମସ୍ତ 33 କୋଟି ଦେବତାମାନେ ମଧ୍ୟ ଆଜି ଉପସ୍ଥିତ ହୋଇଗଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଆଜି ଇନ୍ଦ୍ରପୁରରେ ପ୍ରବେଶ କରିଛନ୍ତି ପ୍ରଭୁ। ଇନ୍ଦ୍ରପୁରରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ ହେବ। ସକଳ ଦେବତା ମାନେ ବେଢ଼ିନ ଅଛନ୍ତି, ନିର୍ମଳ ମେଘ ଯେ ସନେ ଚନ୍ଦ୍ରମାର ଜ୍ୟୋତି।
ନିର୍ମଳ ମେଘ ଯେ ସନେ ଚନ୍ଦ୍ରମାର ଜ୍ୟୋତି। ନିର୍ମଳ ମେଘ ଯେ ସନେ ଚନ୍ଦ୍ରମାର ଜ୍ୟୋତି।
କେବଲେ ଚନ୍ଦ୍ରମଣ୍ଡଳ ପଟାନ୍ତର ଦେବା, ସଦାକାଳେ ସମ୍ପୂର୍ଣ୍ଣ ସେ ନୟନ ଯୁବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି 33 କୋଟି ଦେବତା, 9 କୋଟି କାନ୍ତାନୀ, 64 ଯୋଗିନୀ, ଅଷ୍ଟଦିଗପାଳ, ନବଗ୍ରହ ଏବଂ 33 କୋଟି ଦେବତାମାନେ ସମସ୍ତେ ଯେତେବେଳେ ଗନ୍ଧର୍ବ ଗାନ୍ଧର୍ବୀ ଗଣ, ଉର୍ବଶୀ ଆଦି ଅପ୍ସରା ଗଣ ସମସ୍ତେ ଉପସ୍ଥିତ ଅଛନ୍ତି, ସେଇ ସମସ୍ତଙ୍କ ଭିତରେ ଆଜି ପ୍ରଭୁଙ୍କର ମୁଖମଣ୍ଡଳ ଯେମିତି ଚନ୍ଦ୍ର ସଦୃଶ୍ୟ ଝଟକୁଛି, ଯେମିତି କୋଟି କୋଟି ଚନ୍ଦ୍ରର ସମାହାର ସେ ମୁଖରେ, ସେ ମୁଖକୁ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ସେ ମୁଖକୁ ଦର୍ଶନ କଲା ପରେ ଆଜି ଚନ୍ଦ୍ର ନିଜକୁ ନ୍ୟୁନ ମନେ କରୁଛି, ଆଜି ସମସ୍ତେ ନିଜକୁ ନ୍ୟୁନ ମନେ କରୁଛନ୍ତି ଯେ ସତରେ ଆଜି ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି, କେହି ଆଖିକି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଆଉ 33 କୋଟି ଦେବତାମାନେ ସମସ୍ତେ କରପତ୍ର ଯୋଡ଼ିଛନ୍ତି, ସମସ୍ତେ କରପତ୍ର ଯୋଡ଼ି ସ୍ତୁତି କରୁଛନ୍ତି, ହେ ପ୍ରଭୁ ନାରାୟଣ। ସମସ୍ତେ ଡାକୁଛନ୍ତି, ହେ ନାରାୟଣ ରଖ, ହେ ନାରାୟଣ ରଖ। ଆଜି ସମସ୍ତ ଅପ୍ସରୀମାନେ କିଏ କ'ଣ କହୁଛନ୍ତି। ଆଜି ରମ୍ଭା ଭାବୁଥିଲା ଯେ ଏ ସ୍ୱର୍ଗରେ ସବୁଠାରୁ ସେ ହେଉଛି ସୁନ୍ଦରୀ। ରମ୍ଭା ଭାବୁଥିଲେ ଯେ ତାଙ୍କଠାରୁ ଅପ୍ସରୀ ଏ ସଂସାରରେ କେହି ନାହାନ୍ତି। କିନ୍ତୁ ଯେତେବେଳେ କୋଟି ଚନ୍ଦ୍ରର ମଉଡ଼ମଣି ଯେତେବେଳେ ପ୍ରଭୁ ସ୍ୱୟଂ ନାରାୟଣଙ୍କର ରୂପକୁ ଦର୍ଶନ କରିଛନ୍ତି ରମ୍ଭା, ମେନକା, ଉର୍ବଶୀ, ତେଣୁ ରମ୍ଭା କହୁଛନ୍ତି ଏ ରୂପ ସହିତ ସମତୁଲ କିଏ ବା ହେବ? କ'ଣ କହୁଛନ୍ତି ରମ୍ଭା? ରମ୍ଭା ବଇଲା ଗୋ ସଖୀ ମେନକା ତୁ ଶୁଣ, ଜଗବନ୍ଦନ ପୁରୁଷ ଅଟେ ନାରାୟଣ।
ଜଗବନ୍ଦନ ପୁରୁଷ ଅଟେ ନାରାୟଣ। ଜଗବନ୍ଦନ ପୁରୁଷ ଅଟେ ନାରାୟଣ।
ଦ୍ୱାପରେ ପୃଥିରୁ ଭାରା ନିବାରିବା ପାଇଁ କୌତୁକେ ଜନମିଲେ ନର ଦେହ ବହି।
କୌତୁକେ ଜନମିଲେ ନର ଦେହ ବହି।
ଦେହ ବହି।
ରଙ୍ଗାଧର କରିବେ ନାନା ରଙ୍ଗେ ରଙ୍ଗ, ଗୋପ ସ୍ତ୍ରୀଙ୍କର ସଙ୍ଗେ ହୋଇଥିଲେ ସଙ୍ଗ।
ଗୋପ ସ୍ତ୍ରୀଙ୍କର ସଙ୍ଗେ ହୋଇଥିଲେ ସଙ୍ଗ, ଗୋପ ସ୍ତ୍ରୀଙ୍କର ସଙ୍ଗେ ହୋଇଥିଲେ ସଙ୍ଗ।
ଆଜି ଅପ୍ସରୀମାନେ ନିଜ ନିଜ ଭିତରେ କଥା ହେଉଛନ୍ତି। ରମ୍ଭା କହୁଛନ୍ତି, ଏ ମେନକା, ତମେ ଦେଖ, ଏଇ ଯେଉଁ ଅପୂର୍ବ ରୂପ, ଏଇ ଅପୂର୍ବ କାନ୍ତି, ଏଇ ଯେଉଁ ମନଲୋଭା ରୂପ ସଂସାରରେ ତୁ କ'ଣ କେଉଁଠି ଦେଖିଛୁ? ଆଜି ଆମେ ଆମ ନିଜକୁ ଦେଖି ଆମେ କହୁଥିଲେ, ଆମେ ଅହଙ୍କାର କରନ୍ତି ଯେ ଆମେ ହେଉଛୁ ଅପ୍ସରୀ, ଆମଠାରୁ ସୁନ୍ଦର ନାହିଁ। କିନ୍ତୁ ସବୁ ସୁନ୍ଦରର ଗନ୍ତାଘର ଦେଖିପାରୁଛୁ ମେନକା, କେତେ ସୁନ୍ଦର ଜ୍ୟୋତି, କେତେ ସୁନ୍ଦର କାନ୍ତି, ଏତେ ସୁନ୍ଦର ତୁ କେଉଁଠି ଦେଖିଛୁ? ଆଜି ମେନକାକୁ କହୁଛନ୍ତି, ଇଏ ହେଉଛନ୍ତି ଦ୍ୱାପର ଯୁଗରେ ଯେତେବେଳେ ସେ ଗୋପୀମାନେ ତପସ୍ୟା କରି, ଅନେକ ଜନ୍ମର ତପସ୍ୟା କରି ଆଜି ଗୋପୀମାନେ ପାଇଛନ୍ତି ସେଇ ରଙ୍ଗାଧରଙ୍କୁ, ଯିଏକି ରଙ୍ଗ ଅଧରରେ ମୁରଲୀ ବଜେଇ, ରଙ୍ଗ ଅଧରରେ ମୁରଲୀ ସ୍ୱର୍ଣ୍ଣକୁ ବଜେଇ, ସେଇ ରଙ୍ଗ ଅଧରରେ ସମସ୍ତ ଗୋପୀମାନଙ୍କୁ ଚୁମ୍ବନ ଦେଇ ତାକୁ ମୋହ କରିଦେଇଛନ୍ତି। ଆହା, କେଡ଼େ ଭାଗ୍ୟ ସେ ଗୋପୀମାନଙ୍କର, କେଡ଼େ ଭାଗ୍ୟ ସେ ଗୋପୀମାନଙ୍କର, ଯିଏକି ଏ ରଙ୍ଗା ଅଧରକୁ ଚୁମ୍ବନ କରୁଛନ୍ତି। ଆଜି ରମ୍ଭା କହୁଛନ୍ତି, ହେ ମେନକା, ଏ ସ୍ୱର୍ଗରେ ଯେତେ ଅପ୍ସରୀ ଅଛନ୍ତି କେହି ସେ ଗୋପବାଳୀଙ୍କ ସହିତ ସମସରି ହେବେନି। କାହିଁକି ନା ଯିଏ ଯାହା ପାଇଁ ପ୍ରଭୁ କୃଷ୍ଣ ପାଗଳ, ଯାହା ପାଇଁ ଶ୍ରୀକୃଷ୍ଣ ସଦାସର୍ବଦା ତାଙ୍କୁ ହୃଦୟ ଭିତରେ ରଖିଛନ୍ତି, ତେଣୁ ସେ ଗୋପ ସୁନ୍ଦରୀଙ୍କ ଠାରୁ, ଗୋପବାଳୀଙ୍କ ଠାରୁ ଆଉ ବା କିଏ ସୁନ୍ଦରୀ ଥିବ, ଯାହାଙ୍କୁ ପ୍ରଭୁ ପ୍ରେମ କରନ୍ତି, ଯାହାଙ୍କୁ ପ୍ରଭୁ ଭଲ ପାଆନ୍ତି। ଆଜି ସମସ୍ତ ଅପ୍ସରୀମାନେ କଥାବାର୍ତ୍ତା ହେଉଛନ୍ତି, ହେ ସଖୀମାନେ, ଏ ରୂପକୁ ଯେଉଁମାନେ ତପସ୍ୟା କରିଥିବେ, ଅନେକ ଜନ୍ମର ଯାହାର ତପସ୍ୟା ଥିବ, ଯାହାଙ୍କ ପ୍ରତି ପ୍ରଭୁଙ୍କର ଦୟା ଥିବ, ଯେଉଁମାନେ ଅନେକ ତପସ୍ୟା, କଠୋର ତପସ୍ୟା କରିଥିବେ, ଅନଳରେ ବସିଲେ ମଧ୍ୟ ପୋଡ଼ିବେ ନାହିଁ, ଜଳରେ ବୁଡ଼ିଲେ ମଧ୍ୟ ବୁଡ଼ିବେ ନାହିଁ। ତେଣୁ ଏମିତି ଭାବରେ ଯେଉଁମାନେ ତପସ୍ୟା କରିଛନ୍ତି, ତେଣୁ ସେଇମାନଙ୍କୁ କେବଳ ଏ ରୂପ ଦର୍ଶନ ଲାଭ ହୁଏ। ଯେମିତିକି 16 ସହସ୍ର ଗୋପବାଳୀମାନେ ଆଜି ଏତେ ତପସ୍ୟା କରିଛନ୍ତି, ଏତେ କଠୋର ତପସ୍ୟା କରିଛନ୍ତି, ଯାହାକି ଆଜି ପ୍ରଭୁଙ୍କର ସଙ୍ଗ ହେଇପାରିଛନ୍ତି। ତେଣୁ ଆଜି କେବଳ ଆମମାନଙ୍କର ଧନ୍ୟ, ଆମମାନଙ୍କର ଜୀବନଟା ଧନ୍ୟ ହେଇଯାଇଛି, ଆମେ ଆଜି ପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। ସେଇ ରଙ୍ଗା ଅଧରକୁ ଆମେ ଦର୍ଶନ କରିପାରୁଛନ୍ତି, ସେଇ ରଙ୍ଗା ଚରଣକୁ ଦର୍ଶନ କରିପାରୁଛନ୍ତି। ତେଣୁ ଆମ ଜୀବନ ଆଜି ଧନ୍ୟ ହେଇଯାଇଛି ସଖୀ। ଆଉ କ'ଣ କହୁଛନ୍ତି? ଅଶେଷ କୋଟି ବ୍ରହ୍ମାଣ୍ଡ ଠାକୁରଙ୍କ ମଣି, ଏହାଙ୍କ ଭାର୍ଯ୍ୟା ଶାରଦା ଦେବୀ କମଳିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାମ ଅବତାରେ ପାଇଥିଲେ ବଡ଼ କଷ୍ଟ, ଭାରିଜା ହରାଇ ହୋଇଥିଲେ ରାଜଭ୍ରଷ୍ଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୁଲୁଥିଲେ କନ୍ଦମୂଳ ଖାଇ ଘର ବନେ, କାଳ କାଟୁଥିଲେ ତରୁ ତଳେ ଶୟନେ। ସେ ଦୁଃଖ ମାନ ଏବେ ଗୋ ପାଶୋରିବା ପାଇଁ, ରଙ୍ଗା ଅବତାର ହେଲେ ନର ଦେହ ବହି।
ରଙ୍ଗା ଅବତାର ହେଲେ ନର ଦେହ ବହି, ରଙ୍ଗା ଅବତାର ହେଲେ ନର ଦେହ ବହି।
ଆଜି ସଖୀଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଦେଖ ସଖୀ, କେଡ଼େ ଲାବଣ୍ୟ, କେଡ଼େ କମନୀୟ ରୂପ ଇଏ, ଯେଉଁ ରୂପକୁ ବର୍ଣ୍ଣନା କରିବାର ଶକ୍ତି ଏପର୍ଯ୍ୟନ୍ତ ଏ ଜୀବ ଜଗତରେ, ଏ ବ୍ରହ୍ମାଣ୍ଡରେ କାହାର ନାହିଁ। ତେଣୁ ଆଜି ଆମର ଅହଭାଗ୍ୟ, ଆମେ ଆଜି ରୂପକୁ ଦର୍ଶନ କରୁଛନ୍ତି। ଆଉ କି ସଖୀ କହୁଛନ୍ତି, ଦେଖ, ଏ ହେଉଛନ୍ତି ସେଇ ତ୍ରେତୟା ଯୁଗରେ ଯେତେବେଳେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ, ଇଏ ଶ୍ରୀରାମଚନ୍ଦ୍ର ଥିଲେ। ଯେତେବେଳେ ମାତା ସୀତାଙ୍କୁ ରାବଣ ହରଣ କରିନେଲା, ସେତେବେଳେ ବନରେ ବହୁ ଦୁଃଖ ପାଇଥିଲେ ଏବଂ ମାତା ସୀତାଙ୍କୁ ଖୋଜିବା ପାଇଁ ଆଜି ବାନର ବଳ ଘେନି ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ। ତେଣୁ ଆଜି ସଖୀମାନେ କହୁଛନ୍ତି, ମାତା ସୀତାଙ୍କ ପ୍ରତି କେତେ ଭଲ ପାଇବା, କେତେ ସ୍ନେହ, କେତେ ମମତା। ତେଣୁ ଆଜି ସେଇ ରୂପକୁ ଆମେ ଦର୍ଶନ କରୁଛନ୍ତି ସଖୀ, ସେଇ ରୂପକୁ ଆମେ ଦର୍ଶନ କରୁଛନ୍ତି।
ଉର୍ବଶୀ ବୋଲେ ଅପୂର୍ବ ରୂପ ଗୋଟି ଚାହିଁ, ମଦନେ ଅସାଷ୍ଟମଗ ହେ ମୋହର ଦେହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଉର୍ବଶୀ କହୁଛନ୍ତି, ହେ ସଖୀ, ଏ ରୂପକୁ ଦେଖିଲା ପରେ ମୁଁ ଆଜି ମଦନରେ ଘାରି ହେଇଯାଉଛି, ମଦନ ବାଣ ମୋତେ ବିନ୍ଧି ଦେଉଛି। ଏତେ ସୁନ୍ଦର ରୂପ, ଆଜି ନୀଲୋତ୍ପଳ ଦଳ ବଦନ, ପଦ୍ମ ପାଖୁଡ଼ା ପରି ମୁଖ ସୌନ୍ଦର୍ଯ୍ୟ, ଆହା ଅପୂର୍ବ କାନ୍ତି, ଅପୂର୍ବ ରୂପ, କୁଞ୍ଚିତ କେଶ, ଏ ମନଲୋଭା ରୂପକୁ ଦର୍ଶନ କରି ଆଜି ମୋ ମନଟା ବିଚଳିତ ହେଇଯାଉଛି। ଆଜି ଉର୍ବଶୀ କହୁଛନ୍ତି, ମୋ ମନଟା ବିଚଳିତ ହେଇଯାଉଛି।
ନିଶେ ଜାଣିଲୁ ଭକତ ଜନକର ପାଇଁ, ନିଦାଘ ଦାବାନଳ କି ଲଲାଟରେ ବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାସା ଫୁଲାଇ କହନ୍ତି କୋମଳ କଥା, ଏହା ଶୁଣନ୍ତେ ଶରୀରୁ ଛାଡ଼େ ଜୋର ବ୍ୟଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସର୍ବସୁଲକ୍ଷଣ ନାହିଁ ବିଲକ୍ଷଣ କିଛି, ଜୀବନ ଥିବା ପର୍ଯ୍ୟନ୍ତ ନ ହୁଅଇ ମୂର୍ଚ୍ଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସଖୀ ପଚାରୁଛି, ଆଜି ରମ୍ଭା ମେନକା ଉର୍ବଶୀ କଥା ହେଉଛନ୍ତି, ହେ ସଖୀ, ତମେ ଏମିତି ରୂପ କାହିଁ ଦେଖିଛ? ଯେଉଁ କଥା କହିଦେଲେ ଯେଉଁ କଥାରୁ ଅମୃତ ଝରି ପଡ଼ୁଛି, ଯେଉଁ ଅମୃତକୁ ପାନ କଲେ ଯାହା କାନରେ ପଡ଼ିଯିବ ସିଏ ଅମର ହେଇଯିବ। ତେଣୁ ଏଇଭଳି ସୁନ୍ଦର କଥା, କଥାମୃତ ଯାହା ପାଟିରୁ ବାହାରେ, ଆଉ ଦେଖିବାକୁ ଯେମିତି ଏ ସାରା ସଂସାରର ସାରା ବ୍ରହ୍ମାଣ୍ଡରେ ଏମିତି ସୌନ୍ଦର୍ଯ୍ୟ, ଏମିତି ସୌନ୍ଦର୍ଯ୍ୟ ଆଖି ଉଠିଲା ଦିନରୁ କେହି ଦେଖିନାହାନ୍ତି। ଏଇ ରୂପକୁ ଦେଖିଲା ପରେ ଆଜି ସମସ୍ତଙ୍କର ମନ ମୋହିତ ହେଇଯିବ, ସମସ୍ତେ ନିଶ୍ଚିତ ଲୋଭ କରିବେ। ତେଣୁ ଆଜି ରମ୍ଭା ମେନକା ଉର୍ବଶୀ ସମସ୍ତେ ଆଜି କଥାବାର୍ତ୍ତା ହେଉଛନ୍ତି। ଆଜି ରମ୍ଭା ମେନକା ଉର୍ବଶୀ ଅପ୍ସରୀମାନେ, ବିଦ୍ୟାଧରୀମାନେ, ଗନ୍ଧର୍ବ ଗାନ୍ଧର୍ବୀମାନେ ସମସ୍ତେ ଆଜି କଥା ହେଉଛନ୍ତି। ଏଭଳି ରୂପ ଦେଖିବାର ସୁଯୋଗ ଯଦି ସବୁବେଳେ ମିଳୁଥାନ୍ତା, ତାହେଲେ ଜନ୍ମ ଜନ୍ମର କଷ୍ଟ ଦୁଃଖ ଭୁଲି ହେଇଯାଆନ୍ତା। ଆଜି ସମସ୍ତେ ସେଇ ରୂପକୁ ଚାହିଁଛନ୍ତି। ଆଉ କ'ଣ କହୁଛନ୍ତି ଗାନ୍ଧର୍ବୀମାନେ?
ଦେବକୀ ମାତ ଏହାର ବସୁଦେବତାତ, ନନ୍ଦନ କ୍ଷୀର ଯଶୋଦା ଦେବୀ ଏହା ମାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ଏଇ ହେଉଛି ନନ୍ଦର ନନ୍ଦନ, ଯେ ଦ୍ୱାପର ଯୁଗରେ କେତେ ତପସ୍ୟା କରିଥିଲେ ନନ୍ଦ ଯଶୋମତୀ, ଯେ କି ଏଭଳି ଏକ ସନ୍ତାନକୁ ଲାଭ କରିଛନ୍ତି। ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଏ ହେଉଛନ୍ତି ବସୁଦେବଙ୍କର ଦେବକୀଙ୍କର ସନ୍ତାନ, ଯେ କି କେତେ ଜନ୍ମ ତପସ୍ୟା କରିଛନ୍ତି, ତାଙ୍କୁ ନିଜ ଗର୍ଭରୁ ଜନ୍ମ ଦେଇଛନ୍ତି। ଧନ୍ୟ ସେ ଗୋପବାସୀ, ଯେ କି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ ଅଇଁଠାକୁ ମଧ୍ୟ ଖାଇବାକୁ ଦେଇଛନ୍ତି। ଧନ୍ୟ ସେ ଗୋପବାସୀ ଆଉ ଧନ୍ୟ ସେ ଗୋପବାଳୀ, ଯିଏକି ସଦାସର୍ବଦା ସେଇ ଗୋବିନ୍ଦଙ୍କ ନାମକୁ ଭଜନ କରୁଛନ୍ତି। ଗୋବିନ୍ଦଙ୍କ ଛଡ଼ା ତାଙ୍କର ଆନଗତି ନାହିଁ। ଧନ୍ୟ ସେ ରାଧାରାଣୀ, ଧନ୍ୟ ସେ ରାଧିକା, ଯିଏକି କୃଷ୍ଣକୁ ନିଜର ପ୍ରାଣ କରିଛି। ତେଣୁ ଆଜି ରମ୍ଭା, ମେନକା, ଉର୍ବଶୀ ଆଜି ସମସ୍ତେ, ଚିତ୍ରରେଖା ଆଦି ସମସ୍ତେ ଅପ୍ସରୀମାନେ ଚିନ୍ତା କରୁଛନ୍ତି ନିଜ ରୂପ ତୁଳନାରେ, ଆଜି ସମାନ କରୁଛନ୍ତି ନିଜ ରୂପ ତୁଳନାରେ। ଏଠି ଯେଉଁ 16 ସହସ୍ର ଗୋପବାଳୀମାନେ ରହିଛନ୍ତି ଯେ ସେମାନଙ୍କ ଠାରୁ ସେମାନେ ମଧ୍ୟ ନ୍ୟୁନ, ଏଇ ଗୋପବାଳୀଙ୍କ ଠାରୁ ମଧ୍ୟ ନ୍ୟୁନ। କାହିଁକିନା ଯେଉଁ ଗୋପବାଳୀମାନେ ଏତେ ସୁନ୍ଦର ପୁରୁଷର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଏସବୁ ସୁନ୍ଦର କଥା ଆଜି ସମସ୍ତ ଗାନ୍ଧର୍ବୀମାନେ ନିଜ ନିଜ ଭିତରେ କଥା ହେଉଛନ୍ତି।
ଛାମୁରେ କରନ୍ତି ପୁଷ୍ପ ବୃଷ୍ଟି ନିରନ୍ତରେ, କୃଷ୍ଣ ଇନ୍ଦ୍ରପୁରେ ବିଜେ ଦେବଙ୍କ ସଭାରେ।
କୃଷ୍ଣ ଇନ୍ଦ୍ରପୁରେ ବିଜେ ଦେବଙ୍କ ସଭାରେ, କୃଷ୍ଣ ଇନ୍ଦ୍ରପୁରେ ବିଜେ ଦେବଙ୍କ ସଭାରେ।
ଆଜି ପ୍ରଭୁ ବସିଛନ୍ତି ଇନ୍ଦ୍ରରାଜାଙ୍କ ସିଂହାସନ ନିକଟରେ, ଇନ୍ଦ୍ରରାଜାଙ୍କ ପାଖରେ ବସିଛନ୍ତି। ଇନ୍ଦ୍ର ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଆଜି ସମସ୍ତ ଦେବତାମାନେ ଆସୁଛନ୍ତି। ଇନ୍ଦ୍ର ଗୋବିନ୍ଦଙ୍କ ଆଜି ଭେଟ ହେଇଛି, ଆଉ 33 କୋଟି ଦେବତାମାନଙ୍କର ମିଳନ ହେଇଛି। ବ୍ରହ୍ମା ସିଂହଦ୍ୱାର ତେଜି ଆସି ପହଞ୍ଚି ଯାଇଛନ୍ତି ଇନ୍ଦ୍ରପୁରରେ। ବ୍ରହ୍ମା ଯେତେବେଳେ ପହଞ୍ଚି ଯାଇଛନ୍ତି, ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ସମସ୍ତେ ବିମାନରେ ଆରୋହଣ କରି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ବ୍ରହ୍ମା, ଇନ୍ଦ୍ର, ରୁଦ୍ର, 33 କୋଟି ଦେବତା, ଗନ୍ଧର୍ବ, ଗାନ୍ଧର୍ବୀ, ବିଦ୍ୟାଧରୀ ଆଉ ସମସ୍ତ ବ୍ରହ୍ମାଣ୍ଡର ପରମ ଭକ୍ତମାନେ, ଋଷିମାନେ, ମହାଋଷିମାନେ, ଦେବଋଷିମାନେ ଇନ୍ଦ୍ର ଗୋବିନ୍ଦଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି 33 କୋଟି ଦେବତାମାନେ ସମସ୍ତେ ଏକ ଲୟରେ, ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି ଇନ୍ଦ୍ର ଗୋବିନ୍ଦଙ୍କୁ। ଆଉ ସମସ୍ତେ ସ୍ତୁତି କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଯାଉଛି। ଏସବୁ ଦେଖି ଇନ୍ଦ୍ରଦେବ ମଧ୍ୟ ଖୁସି ହେଉଛନ୍ତି ଆଉ ପ୍ରଭୁଙ୍କ ପାଖରେ କରଯୋଡ଼ି ଛିଡ଼ା ହେଇଛନ୍ତି ଇନ୍ଦ୍ରଦେବ, ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଇନ୍ଦ୍ରପୁରରେ ଇନ୍ଦ୍ରାଦି ଦେବତାମାନଙ୍କୁ କ'ଣ କହିଲେ ପ୍ରଭୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।